ରାଜ୍ୟରେ ମଧ୍ୟ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଏବଂ ସାରା ଦେଶରେ ଆଜି 57ଟି ଲୋକସଭା କ୍ଷେତ୍ରରେ ଭୋଟ ପଡ଼ୁଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ଛଅଟି ଲୋକସଭା କ୍ଷେତ୍ରବାସୀ ଏବଂ ତା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରବାସୀ ଆଜି ଭୋଟ ଦେଉଛନ୍ତି। ତେଣୁ ଦେଶ ପାଇଁ, ରାଜ୍ୟ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ନିର୍ବାଚନର ଯେଉଁ ମହାପର୍ବ ଚାଲିଥିଲା ସେ ମହାପର୍ବ ଆଜି ସରିବା ପାଇଁ ଯାଉଛି ଏବଂ ତାପରେ ଫଳାଫଳ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର ଏବଂ ତାକୁ ନେଇ ଅନେକ ଆକଳନ, ତର୍ଜମା ଏବଂ ଚର୍ଚ୍ଚା ଜାରି ରହିଛି। ଏହାରି ଭିତରେ ଯେତେବେଳେ ଆମ ରାଜ୍ୟର ଛଅଟି ଲୋକସଭା କ୍ଷେତ୍ର ଉପରେ ଆଜି ଭୋଟ ପଡ଼ୁଛି, ଛଅଟି ଲୋକସଭା କ୍ଷେତ୍ର ଉପରେ ମଧ୍ୟ ଆମେ ନଜର ରଖିଛୁ ଏବଂ ପ୍ରତିଟି ଲୋକସଭା କ୍ଷେତ୍ର, ତା ଅଧୀନରେ ଥିବା ବିଧାନସଭା କ୍ଷେତ୍ରର ଆମେ ବିଶ୍ଳେଷଣ କରୁଛେ, ଅର୍ଥାତ୍ ସମୀକରଣକୁ ନେଇ ଚର୍ଚ୍ଚା କରୁଛେ। ଏହି କ୍ରମରେ ବର୍ତ୍ତମାନ ଆମେ ନଜର ପକାଇବା ଭଦ୍ରକ ଲୋକସଭା ଆସନ ଉପରେ। ଉପକୂଳ ଅଞ୍ଚଳର ଏକ ଚର୍ଚ୍ଚିତ ଲୋକସଭା ଆସନ ହେଉଛି ଭଦ୍ରକ ଲୋକସଭା ଆସନ, ଯେଉଁ ଆସନ ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ ଚଳିତ ଥର ମଧ୍ୟ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ଏ ଜାଗାରେ ନିର୍ବାଚନ ହେଉଛି, ରାଜ୍ୟବାସୀଙ୍କର ନଜର ରହିଛି ଏହି ଆସନ ଉପରେ। ଏଠି ବିଜେଡି ଟିକଟରେ ମଞ୍ଜୁଲତା ମଣ୍ଡଳ ନିର୍ବାଚନ ଲଢୁଛନ୍ତି, ଅର୍ଥାତ୍ 2019ରେ ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ, ବିଜୁ ଜନତା ଦଳ ଟିକଟରେ ବିଜୟ ଲାଭ କରିଥିଲେ ଏବଂ ବିଜେଡି ପୁଣି ଥରେ ତାଙ୍କୁ ରିପିଟ୍ କରିଛି, ଅର୍ଥାତ୍ ବିଜୁ ଜନତା ଦଳ ମଞ୍ଜୁଲତା ମଣ୍ଡଳଙ୍କୁ ପୁଣି ଥରେ ଭରସା କରିଛି। ତେଣୁ ମଞ୍ଜୁଲତା ମଣ୍ଡଳ ବିଜୁ ଜନତା ଦଳ ପାଇଁ କେତେ ଲାଭଦାୟକ ହେଉଛନ୍ତି, କେତେ ଫଳ ଆଣୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଯେତେବେଳେ ବିଜୁ ଜନତା ଦଳ କଥା ଆମେ କହୁଛେ, ଏ ଜାଗା ବା ଏ ଆସନ ଲଗାତାର ଭାବରେ ବିଜୁ ଜନତା ଦଳ କବ୍ଜାରେ ରହିଆସିଛି। 1996 ମସିହାରେ ଶେଷ ଥର ପାଇଁ କଂଗ୍ରେସ ଜିତିଥିଲା, ତାପରେ ବିଜେଡି କ୍ରମାଗତ ଭାବରେ ଏହି ଆସନକୁ ଦଖଲରେ ନେଇ ଆସିଛି। ସେହିଭଳି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି ଅନନ୍ତ ପ୍ରସାଦ ସେଠୀ। ଅନନ୍ତ ପ୍ରସାଦ ସେଠୀ ହେଉଛନ୍ତି ଅର୍ଜୁନ ସେଠୀଙ୍କ ପୁଅ, ଯିଏକି ଲଗାତାର ଭଦ୍ରକ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇ ଆସିଥିଲେ ଏବଂ 2000 ମସିହା ପରେ ପାଞ୍ଚ ଥର ସେ ନିର୍ବାଚିତ ହୋଇଥିଲେ। ତାଙ୍କ ପୁଅ ଗତ ବର୍ଷ, ଗତ ନିର୍ବାଚନ ଅର୍ଥାତ୍ 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ଚଳିତ ଥର ଭାରତୀୟ ଜନତା ପାର୍ଟି ଟିକଟରେ ପୁଣି ଥରେ ଅନନ୍ତ ପ୍ରସାଦ ସେଠୀ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଏ ଜାଗାରେ ଏକ କଡ଼ା ଟକ୍କର ବା କଡ଼ା ଲଢ଼େଇ ହେବା ଅନୁମାନ କରାଯାଉଛି। ସେହିଭଳି କଂଗ୍ରେସରେ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଜଣେ ଉଚ୍ଚଶିକ୍ଷିତ ଏବଂ ତା ସହିତ ସ୍ଥାନୀୟ ଅଞ୍ଚଳକୁ ବହୁତ ଭଲ ଭାବରେ ବୁଝୁଥିବା ନେତା ଅଭିମନ୍ୟୁ ସେଠୀ, ଯାହାଙ୍କର ନିର୍ବାଚନରେ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ଅଭିମନ୍ୟୁ ସେଠୀ ଚଳିତ ଥର କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ଯେତେବେଳେ ଆମେ ଦେଖୁଛେ ଭଦ୍ରକ ଲୋକସଭା କ୍ଷେତ୍ର ପାଞ୍ଚଟି ବିଧାନସଭା ଆସୁଛି ଏବଂ ତା ଭିତରେ ଦୁଇଟି ବାଲେଶ୍ୱର ଜିଲ୍ଲାର ବିଧାନସଭା କ୍ଷେତ୍ର ମଧ୍ୟ ଏହି ଜାଗାରେ ମିଶୁଛି, ଅର୍ଥାତ୍ ସୋର ଏବଂ ସିମୁଳିଆ। ତା ବାଦ ଭଦ୍ରକ ଜିଲ୍ଲାର ରହୁଛି ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର ଏବଂ ଚାନ୍ଦବାଲି। ତେଣୁ ଏ ଭଦ୍ରକ ଜିଲ୍ଲାର ଏଇ ପାଞ୍ଚଟି ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ଆମେ ଦେଖେ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ସେତେବେଳେ ଭଲ କରନ୍ତି ଯେତେବେଳେ ବିଧାନସଭା କ୍ଷେତ୍ରର ସେହି ଦଳର ପ୍ରାର୍ଥୀ ଭଲ ପ୍ରଦର୍ଶନ କରନ୍ତି। ତେଣୁ ଭଦ୍ରକରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯଥେଷ୍ଟ ଆଶାବାଦୀ, କାରଣ ଚର୍ଚ୍ଚା ହେଉଛି, କୁହାଯାଉଛି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିଧାୟକ ବିଧାନସଭା ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଭଲ ପ୍ରଦର୍ଶନ ରହିପାରେ ବା ଦବଦବା ରହିଛି। ତେଣୁ ଏସବୁକୁ ଆଧାର କରି ଭାରତୀୟ ଜନତା ପାର୍ଟି ଏ ଜାଗାରେ ପ୍ରଥମ ଥର ପାଇଁ ଏହି ଆସନକୁ ଦଖଲ କରିବା ପାଇଁ ଚେଷ୍ଟା କରିବ। ଏବେ ଆସନ୍ତୁ ନଜର ପକାଇବା ଏହି ଲୋକସଭା ଅଧୀନରେ ଆସୁଥିବା କିଛି ଚର୍ଚ୍ଚିତ ବିଧାନସଭା ତଥା ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଉପରେ ଏବଂ ତାର ସମୀକରଣ କ'ଣ କହୁଛି, କେମିତି ଲଢ଼େଇ ହେଉଛି, ତାର ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖେଇବୁ। ପ୍ରଥମେ ଆସନ୍ତୁ ଦେଖିବା ସୋର ବିଧାନସଭା। ସୋର ବିଧାନସଭା ଯେହେତୁ ବାଲେଶ୍ୱରରୁ ଆସୁଛି ଏବଂ ଏଠାକାର ପରିବେଶ, ଭଦ୍ରକର ପରିବେଶ ହୁଏତ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ଯେହେତୁ ପଡ଼ୋଶୀ ଜିଲ୍ଲା ବା ପାଖାପାଖି, ତେଣୁ ଏଠିକାର ହାୱା ମଧ୍ୟ ଭଦ୍ରକ ସହିତ ଗୋଟିଏ ପ୍ରକାର ସାମଞ୍ଜସ୍ୟ ରହିଛି କହିଲେ ଭୁଲ ହେବ ନାହିଁ। ତେଣୁ ସୋରରେ କିଭଳି ଲଢ଼େଇ ହେବ? ସୋରରେ ତିନି ଦଳର ପ୍ରାର୍ଥୀ ଆମେ ଦେଖିଥିଲେ ଭରପୁର ପ୍ରୟାସ, ଭରପୁର ଚେଷ୍ଟା କରିଥିଲେ। ବର୍ତ୍ତମାନ ସବୁକିଛି ପରିଶ୍ରମ ସରିଯାଇଛି ଏବଂ ଜନତା ଆଜି ନିଜର ମତଦାନ ଦେଉଛନ୍ତି। ତେଣୁ ଜନତା କାହା ସପକ୍ଷକୁ ଯିବେ, ଜନତା କାହାକୁ ଆଶୀର୍ବାଦ ଦେବେ, ତା ଉପରେ ସମସ୍ତଙ୍କର ନଜର। ସୋରରୁ ବିଧାୟକ ବିଧାନସଭା ପାଇଁ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ମାଧବ ଧଡ଼ା। ଅର୍ଥାତ୍ ମାଧବ ଧଡ଼ା ଏକଦା ଭାରତୀୟ ଜନତା ପାର୍ଟିରେ ଥିଲେ, ବର୍ତ୍ତମାନ ସେ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ମାଧବ ଧଡ଼ା ରାଜନୀତି ସହିତ ଅତି ପରିଚିତ, ସଂଗଠନ ସହିତ ଅତି ପରିଚିତ ଏବଂ ଯେହେତୁ ଗୋଟିଏ ସଂଗଠନରେ ଥିଲେ, ବର୍ତ୍ତମାନ ସେ ଆଉ ଏକ ସଂଗଠନକୁ ଆସିଛନ୍ତି। ତେଣୁ ସେ ଆଶା ବାନ୍ଧିଛନ୍ତି କି ଉଭୟ ସଂଗଠନର ଭୋଟ ପାଇ ଏ ଜାଗାରେ ସେ ବିଜୟ ଦାଖଲ କରିବେ। ତେଣୁ ତାଙ୍କ ପାଇଁ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାରେ ରହିଛି, ଅନେକ ଆହ୍ୱାନ ରହିଛି। ତାକୁ କେମିତି ସେ ଡେଇଁ ଆଗକୁ ଯାଉଛନ୍ତି ଏବଂ ସଫଳତା ପାଉଛନ୍ତି, ତାହା ସମୟ ଅର୍ଥାତ୍ ଜୁନ୍ 4 ତାରିଖ ଯେତେବେଳେ ଫଳାଫଳ ଆସିବ ସେତେବେଳେ ସ୍ପଷ୍ଟ ହୋଇଯିବ। ସେହିଭଳି ସୋର ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ପରଶୁରାମ ଧଡ଼ା। ପରଶୁରାମ ଧଡ଼ା 2014ରୁ ବା 2019 ଏବଂ ତା ପୂର୍ବରୁ 2009ରୁ 2014 ପର୍ଯ୍ୟନ୍ତ ଏ ଜାଗାରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ଟିକଟ ଥିଲା ଭିନ୍ନ, ଅର୍ଥାତ୍ ବିଜେଡି ଟିକଟରେ ସେ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ କ୍ୟାମ୍ପ ପରିବର୍ତ୍ତନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ପରଶୁରାମ ଧଡ଼ା ନିର୍ବାଚନ ଲଢ଼ୁଛନ୍ତି। ତେଣୁ ପରଶୁରାମ ଧଡ଼ା ଯେତେବେଳେ ତାଙ୍କର ବ୍ୟାନର ପରିବର୍ତ୍ତନ ହୋଇଛି, ଲୋଗୋ ପରିବର୍ତ୍ତନ ହୋଇଛି, ବା ସେ ଅଞ୍ଚଳର ବିଧାନସଭାବାସୀ ବା ଭୋଟର କେମିତି ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଜନାଦେଶ କ'ଣ ଆସୁଛି ତା ଉପରେ ମଧ୍ୟ ନଜର ଏବଂ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ସେହିଭଳି କଂଗ୍ରେସରୁ ଏ ଜାଗାରେ ପ୍ରାର୍ଥୀ ହୋଇଛନ୍ତି ସୁବ୍ରତ ଧଡ଼ା। ସୁବ୍ରତ ଧଡ଼ା ଜଣେ ଉଚ୍ଚଶିକ୍ଷିତ, ଏବଂ ଜଣେ ଶିକ୍ଷିତ ବ୍ୟକ୍ତି ଭାବରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି ସୋର ବିଧାନସଭା ଅଞ୍ଚଳରେ। ଯେତେବେଳେ ସେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ୁଛନ୍ତି, ଯେହେତୁ ବିଜେଡି ବିଜେପି ଫାଇଟ୍ ଚାଲିଛି, କିନ୍ତୁ କଂଗ୍ରେସକୁ ନେଇ ମଧ୍ୟ ଏ ଜାଗାରେ ଅନେକ ସମ୍ଭାବନା ରହିଛି। ଯଦି ଏ ଜାଗାରେ ତ୍ରିକୋଣୀୟ ଫାଇଟ୍ ହୁଏ ବା ତ୍ରିମୁଖୀ ଲଢ଼େଇ ହୁଏ, ତାହେଲେ ଫଳାଫଳ କିଛି ମଧ୍ୟ ଭିନ୍ନ ହୋଇପାରେ। କଂଗ୍ରେସ ଜିତିବ ହାରିବ ସେ ଭିନ୍ନ କଥା, କିନ୍ତୁ ବିଜେଡି ଜିତିବ ନା ବିଜେପି ଜିତିବ ତାର କାରଣ ସାଜିପାରେ କଂଗ୍ରେସ। ତେଣୁ ଏ ଜାଗାର ସମୀକରଣ ବୁଝିବା ଅତ୍ୟନ୍ତ କଷ୍ଟସାଧ୍ୟ। ତେଣୁ ଜନତା ଆଜି କ'ଣ କରୁଛନ୍ତି, ଜନତା କାହାକୁ ବିଚାରକୁ ନେଉଛନ୍ତି, ସେହି ସମୟକୁ ଅପେକ୍ଷା ରହିବ ଏବଂ 4 ତାରିଖ ଫଳାଫଳ ଉପରେ ନଜର ରହିବ। ପରବର୍ତ୍ତୀ ବିଧାନସଭା କ୍ଷେତ୍ର ହେଉଛି ଭଦ୍ରକ ବିଧାନସଭା କ୍ଷେତ୍ର, ଅର୍ଥାତ୍ ଭଦ୍ରକ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଭଦ୍ରକ ସଦର। ଏହି ଆସନ ସର୍ବଦା ଚର୍ଚ୍ଚାରେ ରୁହେ। ଭଦ୍ରକ ଜିଲ୍ଲାର ରାଜନୀତି କହିଲେ ଏହି ଅଞ୍ଚଳର ରାଜନୀତିକୁ ବୁଝାଯାଏ ବା ଏ ଜାଗାର ନେତା ଭଦ୍ରକ ପୁରା ଲୋକସଭା କ୍ଷେତ୍ରରେ ମଧ୍ୟ ଗୋଟେ ଦବଦବା ରଖନ୍ତି, ଅର୍ଥାତ୍ ଭଦ୍ରକ ରାଜନୀତିରେ ଦବଦବା ତାଙ୍କର ରହିଥାଏ। ତେଣୁ ଏହି ଆସନର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ରହିଛି। ଏହି ଆସନରେ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଭରପୁର ପ୍ରୟାସ କରିଛନ୍ତି, ଭରପୁର ଚେଷ୍ଟା କରିଛନ୍ତି ଏବଂ ଆଜି ହେଉଛି ଜନାଦେଶର ସମୟ। ଭଦ୍ରକରୁ ଚଳିତ ଥର ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ପ୍ରଫୁଲ୍ଲ ସାମଲ, ଯିଏକି ପୂର୍ବରୁ ଭଣ୍ଡାରୀପୋଖରୀ ଆସନରୁ କ୍ରମାଗତ ଭାବରେ ବିଜୟ ଲାଭ କରିଥିଲେ। ଚଳିତ ଥର ଦଳ ତାଙ୍କୁ ପରିବର୍ତ୍ତନ କଲା ଏବଂ ପ୍ରଫୁଲ୍ଲ ସାମଲକୁ ଭଦ୍ରକ ଆସନରୁ ନିର୍ବାଚନ ଲଢ଼ାଇବା ପାଇଁ ସୁଯୋଗ ଦେଲା। ଅର୍ଥାତ୍ ବୁଝାପଡ଼ୁଛି ଭଦ୍ରକରେ କିଛିଟା ହୁଏତ ସମୀକରଣ ବା ବାତାବରଣ ବିଜେଡି ସପକ୍ଷରେ ନଥିଲା, ତେଣୁ ଏହି ଭେଟରାନ ନେତାଙ୍କୁ ଅର୍ଥାତ୍ ପ୍ରଫୁଲ୍ଲ ସାମଲକୁ ଆଣିବା ପାଇଁ ଦଳ ବାଧ୍ୟ ହେଲା ଏବଂ ଯିଏ ଭଦ୍ରକରେ ନିର୍ବାଚନ ଲଢ଼ୁଥିଲେ ତାଙ୍କୁ ପରିବର୍ତ୍ତନ କରାଗଲା ଭଣ୍ଡାରୀ ପୋଖରୀକୁ। ତେଣୁ ଏହି ପରିବର୍ତ୍ତନ ଭିତରେ ବିଜେଡି କେତେ ଦୂର ଲାଭବାନ ହେଉଛି ବା ବିଜେଡି କେତେ ଲାଭ ପାଉଛି ବା ସେ ମଧ୍ୟ ଗୋଟିଏ ପ୍ରଶ୍ନ ବା ସେ ଗୋଟିଏ ମଧ୍ୟ ଏକ ଚର୍ଚ୍ଚାର ଅଂଶବିଶେଷ ହେବା କଥା। ସେଭଳି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ସୀତାଂଶୁ ମହାପାତ୍ର। ସୀତାଂଶୁ ମହାପାତ୍ର ଭାରତୀୟ ଜନତା ପାର୍ଟିର ଜଣେ ଜଣାଶୁଣା ଚେହେରା ଏବଂ ବିଗତ କିଛି ବର୍ଷ ହେଲାଣି ଆମେ ଦେଖୁଛେ ସାଂଗଠନିକ କାର୍ଯ୍ୟରେ ସେ ଲଗାତାର ଭାବରେ ରହି ଆସିଛନ୍ତି। ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ଟିକେଟ୍ ସେ ପାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ଆଶା ରଖିଛି କି ଚଳିତ ଥର କିଛି ବ୍ୟାପକ ପରିବର୍ତ୍ତନ ହୋଇପାରେ, ତାରି ଜରିଆରେ ସୀତାଂଶୁ ମହାପାତ୍ର ଏହି ଆସନକୁ ହାତେଇବା ପାଇଁ ଚେଷ୍ଟା କରିବେ। ଏବଂ ପ୍ରଚାର ପ୍ରସାର ସମୟରେ ମଧ୍ୟ ଆମେ ଦେଖିଥିଲେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ମଧ୍ୟ ତାଙ୍କ ପାଇଁ ଅନେକ ମାତ୍ରାରେ ପ୍ରଚାର କରିଛନ୍ତି। ତେଣୁ ବର୍ତ୍ତମାନ ଭାଗ୍ୟ ପରୀକ୍ଷାର ବେଳ ବା ଭାଗ୍ୟ ପରୀକ୍ଷା କରୁଛନ୍ତି ଜନତା, ଜନତା କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଅପେକ୍ଷା ରହିବ। ଅନ୍ୟପଟେ ଅସିତ ପଟ୍ଟନାୟକ, ଯିଏକି କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି, କୁହାଯାଉଛି ଅସିତ ପଟ୍ଟନାୟକ ଏ ଜାଗାରେ ଜଣେ ଦମଦାର ପ୍ରାର୍ଥୀ, ଅର୍ଥାତ୍ ତାଙ୍କର ସମର୍ଥକ ଯଥେଷ୍ଟ ଅଛନ୍ତି, ତାଙ୍କର ଶୁଭେଚ୍ଛୁ ଯଥେଷ୍ଟ ଅଛନ୍ତି ଏବଂ ତାଙ୍କର ଲୋକପ୍ରିୟତା ମଧ୍ୟ ଯଥେଷ୍ଟ ରହିଛି। ସେସବୁକୁ ଆଧାର କରି ଅସିତ ପଟ୍ଟନାୟକ ଏ ଜାଗାରେ ଅର୍ଥାତ୍ ଭଦ୍ରକ ବିଧାନସଭା ଆସନରେ ବାଜିମାତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଯେହେତୁ ଚର୍ଚ୍ଚିତ ଆସନ ବା ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଆସନ, ତେଣୁ ଏହି ଆସନ ଉପରେ ସମସ୍ତଙ୍କର ନଜର ରହିଛି। ଏବେ ଆସନ୍ତୁ ପରବର୍ତ୍ତୀ ଆସନ ଉପରେ ନଜର ପକାଇବା। ପରବର୍ତ୍ତୀ ଚର୍ଚ୍ଚିତ ଆସନ ହେଉଛି ଭଣ୍ଡାରୀ ପୋଖରୀ ଆସନ। ଏହି ଆସନର ଗୁରୁତ୍ୱ ଆଗରୁ ମଧ୍ୟ ରହି ଆସିଥିଲା ଏବଂ ଏବେ ମଧ୍ୟ ଏହି ଆସନର ଗୁରୁତ୍ୱ ରହି ଆସିଛି। ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହୁଥିଲି, ଭଣ୍ଡାରୀ ପୋଖରୀରୁ ପ୍ରଫୁଲ୍ଲ ସାମଲ ସାଧାରଣତଃ ନିର୍ବାଚନ ଲଢ଼ୁଥିଲେ ବିଜେଡି ଟିକଟରେ ଏବଂ ବିଜୟ ଲାଭ କରି ଆସୁଥିଲେ, କିନ୍ତୁ ଚଳିତ ଥର ତାଙ୍କୁ ବିଜେଡି ପରିବର୍ତ୍ତନ କରିଛି ଏବଂ ଭଦ୍ରକର ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ଆଣିଛି ଭଣ୍ଡାରୀ ପୋଖରୀ ଆସନକୁ। ଭଣ୍ଡାରୀ ପୋଖରୀ ଆସନ ଆମେ ସର୍ବଦା ଦେଖେ ବା ପଟ୍ଟନାୟକ ପରିବାର ବା ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କର ମଧ୍ୟ ଗୋଟେ ଦବଦବା ଏ ଜାଗାରେ ରହି ଆସିଛି ଏବଂ ଅତୀତରେ ମଧ୍ୟ ପଟ୍ଟନାୟକ ପରିବାରରୁ ଅନେକ ବ୍ୟକ୍ତି ଏ ଜାଗାରେ ନିର୍ବାଚନ ଲଢ଼ିଛନ୍ତି। ତେଣୁ ଏଠାକାର ସମୀକରଣ ମଧ୍ୟ ବୁଝିବା କିଛି ଭିନ୍ନ ଏବଂ ଏ ଜାଗାରେ କିଛି ବ୍ୟତିକ୍ରମ ମଧ୍ୟ ହୋଇପାରେ। ସଞ୍ଜୀବ ମଲ୍ଲିକ, ଯିଏକି ପୂର୍ବରୁ ଭଦ୍ରକରୁ ନିର୍ବାଚିତ ହୋଇଥିଲେ, ସେ ବର୍ତ୍ତମାନ ଭଣ୍ଡାରୀ ପୋଖରୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଯେହେତୁ ଅଞ୍ଚଳ ପରିବର୍ତ୍ତନ ହୋଇଛି, ଜାଗା ପରିବର୍ତ୍ତନ ହୋଇଛି, ତେଣୁ ତାଙ୍କ ପାଇଁ ଆହ୍ୱାନ ଅନେକ। କିନ୍ତୁ ବିଜେଡି ପାଇଁ ଏକଥା ଭଲ କୁହାଯାଇପାରେ କି ଯେହେତୁ ଏ ଜାଗାର ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯାଇଛି ଭଦ୍ରକ, ତେଣୁ ସଂଗଠନ ସମନ୍ୱୟରେ ହୁଏତ ବିଶେଷ କିଛି ଅସୁବିଧା ହୋଇନପାରେ ଏବଂ ତାକୁ ଆଧାର କରି ବିଜେଡି ଏ ଜାଗାରେ ପୁଣି ଥରେ ବାଜିମାତ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ସେଭଳି ଭାରତୀୟ ଜନତା ପାର୍ଟି ଟିକଟରେ ଏ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ସୁଧାଂଶୁ ନାୟକ। ସୁଧାଂଶୁ ନାୟକ ଭାରତୀୟ ଜନତା ପାର୍ଟିରେ ବା ଟିକଟରେ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଗୋଟେ ରାଜ୍ୟରେ ପରିବର୍ତ୍ତନର ମାହୋଲ ବା ପରିବର୍ତ୍ତନ ଥିବା ଭାରତୀୟ ଜନତା ପାର୍ଟି କହୁଛି ଏବଂ ଅନେକ ଅସନ୍ତୋଷ ମଧ୍ୟ ରହିଥିବା କୁହାଯାଉଛି ଭଣ୍ଡାରୀ ପୋଖରୀ ଆସନରେ, ସେସବୁ ଅସନ୍ତୋଷ ଯଦି ସରକାରୀ ଦଳ ସପକ୍ଷରେ ବିପକ୍ଷରେ ଅଛି, ତାହେଲେ ତାକୁ କେମିତି ନିଜ ପଟକୁ ଅଣାଯିବ ସେ ନେଇ ସୁଧାଂଶୁ ନାୟକ ଭରପୁର ଚେଷ୍ଟା କରିଛନ୍ତି। ଏବଂ ପ୍ରଚାର ପ୍ରସାର ସମୟରେ ମଧ୍ୟ ଆମେ ଦେଖିଥିଲେ ବା ମୋଦିଙ୍କର ଗ୍ୟାରେଣ୍ଟି ହେଉ ବା ମୋଦିଙ୍କର ପ୍ରତିଶ୍ରୁତି ହେଉ, ଏସବୁକୁ ନେଇ ସେ ଗ୍ରାଉଣ୍ଡକୁ ଯାଉଥିଲେ ଏବଂ ରାଜ୍ୟ ସରକାରଙ୍କର ବିଫଳତା କ'ଣ, ରାଜ୍ୟ ସରକାର କେଉଁ ସବୁ କ୍ଷେତ୍ରରେ ଅବହେଳା କରିଛନ୍ତି, ପ୍ରସଙ୍ଗ ସବୁ କ'ଣ ଥିଲା, ଅର୍ଥାତ୍ କେଉଁ ସବୁ କଥା ବା କେଉଁ ସବୁ ବିକାଶ ହେବା କଥା, ସେ କଥା ସେ କହିଛନ୍ତି। ସେହିଭଳି ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ତଥା ପୂର୍ବତନ ମନ୍ତ୍ରୀ ବା ଯିଏକି ଭଣ୍ଡାରୀ ପୋଖରୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। 2019ରେ ଆପଣଙ୍କର ମନେ ଥିବ, ନିରଞ୍ଜନ ପଟ୍ଟନାୟକ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ, ଭଣ୍ଡାରୀ ପୋଖରୀରୁ ମଧ୍ୟ ନିର୍ବାଚନ।